ଶାସ୍ତ୍ର କହେ ଯେ ଭାଗ୍ୟ ଏବଂ କର୍ମ ରଥର ଦୁଇଟି ଚକ ପରି। ଜ୍ୟୋତିଷ ଶାସ୍ତ୍ର କୌଣସି ଯାଦୁ ନୁହେଁ, ବରଂ ଏହା ଆମ ଜୀବନର ପଥର ଏକ ଦୀପ ସଦୃଶ। ଯେପରି ଅନ୍ଧକାରରେ ଦୀପ ବାଟ ଦେଖାଏ, କିନ୍ତୁ ଚାଲିବାକୁ ନିଜକୁ ହିଁ ପଡ଼େ, ସେହିପରି ଗ୍ରହ ଓ ନକ୍ଷତ୍ରମାନେ ଆମକୁ କେବଳ ସମୟର ଶୁଭ ଓ ଅଶୁଭ ସଂକେତ ଦେଇଥାନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି, ସତ୍କର୍ମ ଏବଂ ସକାରାତ୍ମକ ଚିନ୍ତାଧାରା ବଳରେ ମଣିଷ କଠିନରୁ କଠିନ ଗ୍ରହ ଦଶାକୁ ମଧ୍ୟ ପରିବର୍ତ୍ତନ କରିବାର ଶକ୍ତି ରଖିଥାଏ। ତେଣୁ ଗ୍ରହର ଗତିକୁ ବୁଝନ୍ତୁ, କିନ୍ତୁ ନିଜର କର୍ମ ଉପରେ ସର୍ବଦା ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆଜି ହେଉଛି 3 ଅଗଷ୍ଟ 2026 ମସିହାର ସୋମବାର। ତେବେ ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 44 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 11 ମିନିଟ୍। ଆଜି ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ପଞ୍ଚମୀ ତିଥି, ଯାହା ରାତି 10ଟା 54 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ଯାହା ରାତି 10ଟା ପର୍ଯ୍ୟନ୍ତ ଅଛି ଏବଂ ତାପରେ ରେବତୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଆଜି ସୁକର୍ମ ଯୋଗ, ଯାହା ରାତି 9ଟା 13 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗରେ ନୂତନ କାର୍ଯ୍ୟ ଆରମ୍ଭ, ବ୍ୟବସାୟିକ ନିଷ୍ପତ୍ତି, ଶିକ୍ଷା ଓ ଧାର୍ମିକ କାର୍ଯ୍ୟ ପାଇଁ ଶୁଭ ଅଟେ। ତେବେ ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 5ଟା 44ରୁ 7ଟା 31 ମଧ୍ୟରେ, 11ଟା 6ରୁ 1ଟା 48 ମଧ୍ୟରେ, ସନ୍ଧ୍ୟା 7ଟା 53ରୁ 10ଟା ମଧ୍ୟରେ ଏବଂ ରାତି 12ଟା 6ରୁ 2ଟା 55 ମଧ୍ୟରେ। ତେବେ ମାହେନ୍ଦ୍ର ଯୋଗ ରହିଛି ସନ୍ଧ୍ୟା 4ଟା 29ରୁ 6ଟା 17 ମଧ୍ୟରେ। ତେବେ ଏହି ମାହେନ୍ଦ୍ର ଯୋଗରେ ଶୁଭ କାର୍ଯ୍ୟ, ଚୁକ୍ତି ଓ ନୂଆ ଆରମ୍ଭ ପାଇଁ ଅନୁକୂଳ ଅଟେ। ତେବେ ଆଜିର ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 6ଟା 17ରୁ 7ଟା 11 ଏବଂ ରାତି 2ଟା 55ରୁ ଭୋର 5ଟା 44 ମଧ୍ୟରେ। ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶୁଭ ମାନାଯାଏ ନାହିଁ। ତେବେ ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, କ୍ୟାରିୟର, ଆର୍ଥିକ ଏବଂ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରେମ ଏବଂ ପାରିବାରିକ ଜୀବନ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଗ୍ରହଚର ଅତ୍ୟନ୍ତ ସମ୍ବେଦନଶୀଳ ରହିବ। ଆପଣଙ୍କ ରାଶିରେ କେତୁ ଏବଂ ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ ହେତୁ ସାଥୀଙ୍କ ସହ ସମନ୍ୱୟ ରକ୍ଷା କରିବାରେ କିଛି ମାନସିକ ଦୂରତା କିମ୍ବା ଆବେଗାତ୍ମକ ବ୍ୟବଧାନ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଭାବରେ ନୀଚ ଶୁକ୍ରଙ୍କର ପ୍ରଭାବ ଯୋଗୁଁ ନିଜର ବାଣୀ ଓ ଶବ୍ଦ ଚୟନ ଉପରେ କଠୋର ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ପାରିବାରିକ କଳହ ବୃଦ୍ଧି ପାଇବ। ନିଜର ଅହଙ୍କାରକୁ ଦୂରେଇ ରଖି ନମ୍ରତା ଆପଣେଇଲେ ସମ୍ପର୍କରେ ମଧୁରତା ସଞ୍ଚାର ହୋଇପାରିବ। ବିବାହିତ ଦମ୍ପତିମାନେ ନିଜ ନିଜର ଦାୟିତ୍ୱକୁ ନେଇ କଥାବାର୍ତ୍ତା ହେବା ସମୟରେ ଅନ୍ୟର ଭାବନାକୁ ସମ୍ମାନ ଦେବା ଉଚିତ। ପ୍ରେମୀ ଯୁଗଳମାନେ ନିଜର ସାଥୀଙ୍କ ଉପରେ ଶଙ୍କା କିମ୍ବା ଆଶଙ୍କା ନ ରଖି ଖୋଲାଖୋଲି ଆଲୋଚନା କରନ୍ତୁ, ଯାହାଦ୍ୱାରା ଅନେକ ଭୁଲ ବୁଝାମଣାର ଅନ୍ତ ଘଟିବ। ସିଙ୍ଗଲ ଥିବା ଲୋକମାନେ କୌଣସି ନୂଆ ବ୍ୟକ୍ତିଙ୍କ ପ୍ରତି ଆକୃଷ୍ଟ ହୋଇପାରନ୍ତି, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ନେବା ପୂର୍ବରୁ ଆବଶ୍ୟକ ସମୟ ନେବା ସ୍ମାର୍ଟନେସ୍ ହେବ। ପାରିବାରିକ ସଦସ୍ୟଙ୍କ ସହାୟତା ଓ ପାରସ୍ପରିକ ସ୍ନେହ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଭରିଦେବ। ଧୈର୍ଯ୍ୟ ଓ ସଚ୍ଚା ଭଲ ପାଇବା ଦ୍ୱାରା ଦାମ୍ପତ୍ୟ ଜୀବନର ସୁଖମୟ ହେବ। କ୍ୟାରିୟର ଓ ବୃତ୍ତିଗତ ଜୀବନ ଦିଗରୁ ଦେଖିଲେ ସିଂହ ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ପ୍ରଗତିଶୀଳ ଏବଂ ଲାଭଦାୟକ ପ୍ରମାଣିତ ହେବ। ଏକାଦଶ ଭାବରେ ମଙ୍ଗଳ ଓ ବୁଧଙ୍କର ସଂଯୋଗ ଆପଣଙ୍କୁ ନୂଆ ନୂଆ ଲକ୍ଷ୍ୟ ହାସଲ କରିବା ପାଇଁ ଅପାର ସାହସ, ତୀକ୍ଷ୍ଣ ବୁଦ୍ଧି ଏବଂ ସୃଜନଶୀଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ନେବାର ଦକ୍ଷତା ପ୍ରଶଂସିତ ହେବ ଏବଂ ଦଳଗତ କାର୍ଯ୍ୟରେ ଭଲ ପରିଣାମ ମିଳିବ। ଦ୍ୱାଦଶ ଭାବରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ବୃହସ୍ପତିଙ୍କର ପ୍ରଭାବ ହେତୁ ବୈଦେଶିକ ସଂସ୍ଥା, ରପ୍ତାନୀ ଆମଦାନୀ କିମ୍ବା ଦୂରଦେଶ ସହ ଜଡ଼ିତ ବ୍ୟବସାୟ କରୁଥିବା ଲୋକମାନେ ଆଶାତୀତ ସଫଳତା ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କର ପଦୋନ୍ନତିର ମାର୍ଗ ପ୍ରଶସ୍ତ କରିବ। ନୂତନ କର୍ମସଂସ୍ଥାନ ଖୋଜୁଥିବା ଯୁବବର୍ଗଙ୍କୁ ବଡ଼ ସଂସ୍ଥାରୁ ନିଯୁକ୍ତି ସୁଯୋଗ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଆଗରେ ରହି କିଛି ନୂଆ ଚୁକ୍ତି ହାସଲ କରିବେ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ କର୍ମକ୍ଷେତ୍ରରେ ଅନ୍ଧ ଭାବରେ ବିଶ୍ୱାସ ନକରି ନିଜର ଦକ୍ଷତା ଉପରେ ଭରସା ରଖନ୍ତୁ। କଠିନ ପରିଶ୍ରମ ଓ ସମ୍ପୂର୍ଣ୍ଣ ନିଷ୍ଠା ଆପଣଙ୍କୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଗହଣରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଗ୍ରହ ଅବସ୍ଥାନ ମିଶ୍ରିତ ଫଳାଫଳ ପ୍ରଦାନ କରୁଛି। ଏକାଦଶ ଭାବରେ ମଙ୍ଗଳ ଏବଂ ବୁଧଙ୍କର ସ୍ଥିତି ହେତୁ ଆୟର ନୂଆ ନୂଆ ସ୍ରୋତ ଖୋଲିବ ଏବଂ ପୁରୁଣା ଆର୍ଥିକ ନିବେଶରୁ ଭଲ ମୁନାଫା ପ୍ରାପ୍ତ ହେବ। ତଥାପି ଦ୍ୱାଦଶ ଭାବରେ ରାଶିପତି ସୂର୍ଯ୍ୟଙ୍କର ଅବସ୍ଥାନ ହେତୁ ହଠାତ୍ କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ କିମ୍ବା ଆଧ୍ୟାତ୍ମିକ ବା ଚିକିତ୍ସା ସମ୍ବନ୍ଧୀୟ ବ୍ୟୟ ବୃଦ୍ଧି ପାଇପାରେ।
ଦ୍ୱିତୀୟ ଭାବରେ ନୀଚ ଶୁକ୍ରଙ୍କର ପ୍ରଭାବ ଯୋଗୁଁ ବିଳାସପୂର୍ଣ୍ଣ ସାମଗ୍ରୀ କିଣିବାରେ ଆବେଗପୂର୍ଣ୍ଣ ଅର୍ଥ ବ୍ୟୟରୁ ଦୂରେଇ ରହିବା ଆବଶ୍ୟକ। ସେୟାର ବଜାର କିମ୍ବା ପ୍ରପର୍ଟି କ୍ଷେତ୍ରରେ ଅର୍ଥ ଲଗାଇବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ସହ ପରାମର୍ଶ କରିବା ଉଚିତ। କାହାରିକୁ ଆଜି ବଡ଼ ଅଙ୍କର ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ୍ ତାହା ଫେରସ୍ତ ପାଇବାରେ ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଶୁଭ ପରିଣାମ ମିଳିପାରେ। ନିଜର ବଜେଟ୍ କଡ଼ାକଡ଼ି ଭାବରେ ନିୟନ୍ତ୍ରଣରେ ରଖି ଜରୁରୀକାଳୀନ ପାଣ୍ଠି ଗଠନ କଲେ ଆପଣଙ୍କର ଆର୍ଥିକ ଭବିଷ୍ୟତ ଅଧିକ ସୁରକ୍ଷିତ ଓ ସ୍ଥିର ହୋଇପାରିବ। ସ୍ୱାସ୍ଥ୍ୟ ଓ ଜୀବନଶୈଳୀ ଦିଗରୁ ଦେଖିଲେ ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କୁ ଅଧିକ ସଜାଗ ଓ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କ ରାଶିରେ କେତୁ, ଦ୍ୱାଦଶ ଭାବରେ ସୂର୍ଯ୍ୟ ଓ ଅଷ୍ଟମ ଭାବରେ ଚନ୍ଦ୍ର ଶନିଙ୍କର ସଂଯୋଗ ହେତୁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା, ସାମାନ୍ୟ କ୍ଳାନ୍ତି ଆସିବା, ଆଖି ସମସ୍ୟା ଦେଖାଦେବା, ମୁଣ୍ଡ ବିନ୍ଧିବା କିମ୍ବା ନିଦ୍ରାହୀନତା ଦେଖାଦେଇପାରେ। ମାନସିକ ଅଶାନ୍ତି ଓ ଦୁଶ୍ଚିନ୍ତା ଦୂର କରିବା ପାଇଁ ଆଧ୍ୟାତ୍ମିକ କାର୍ଯ୍ୟ, ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କରିବା ଅତ୍ୟନ୍ତ ଫଳଦାୟୀ ହେବ। ବୟସ୍କ ବ୍ୟକ୍ତିମାନେ ଆଣ୍ଠୁଗଣ୍ଠି ବ୍ୟଥା କିମ୍ବା ରକ୍ତଚାପ ପ୍ରତି ସାବଧାନ ରହି ନିୟମିତ ଔଷଧ ସେବନ କରିବା ଉଚିତ। ଗାଡ଼ି ଚଳାଉଥିବା ସମୟରେ କିମ୍ବା ଭାରୀ ଜିନିଷ ଉଠାଉଥିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣ ଦୈନନ୍ଦିନ ଦିନଚର୍ଚ୍ଚାକୁ ସନ୍ତୁଳିତ ରଖିବେ, ତେବେ ଆପଣ ନିଜକୁ ପୁନର୍ବାର ସୁସ୍ଥ, ଶକ୍ତିଶାଳୀ ଓ ଉତ୍ସାହ ଅନୁଭବ କରିପାରିବେ।